ଦିନରେ ଗରମ, ରାତିରେ ଝଡ଼ବର୍ଷା। ରାଜ୍ୟରେ ଜାରି ରହିଛି ଖରା ତାତି ସାଙ୍ଗକୁ ଝଡ଼ବର୍ଷାର ପ୍ରଭାବ। ଅପରାହ୍ଣରେ ବଦଳି ଯାଉଛି ପାଗ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଝଡ଼ବର୍ଷା ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପାଇଁ 18 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାକୁ ଝଡ଼ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଗତକାଲି ରାଜ୍ୟର 3 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ତାଳଚେରରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 40.2 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହିତ ଝାରସୁଗୁଡ଼ା ଓ ପାରଳାଖେମୁଣ୍ଡିରେ 40 ଡିଗ୍ରୀ ଦିନର ତାପମାତ୍ରା ରହିଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଯେଭଳି ଭାବରେ ପାଣିପାଗ ବିଭାଗର ଆକଳନ କହୁଛି ବର୍ତ୍ତମାନ ସମୟରେ ଯେ ଆଗାମୀ 8 ତାରିଖ ପର୍ଯ୍ୟନ୍ତ ବର୍ଷା ହୋଇପାରେ ବିଭିନ୍ନ ସ୍ଥାନରେ, ତେବେ ୟେଲୋ ୱାର୍ଣ୍ଣିଂ ନେଇ ଯଦି ଆଜି ଦେଖିବା 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଏ ସ୍ଥାନରେ ବର୍ଷାର ପ୍ରଭାବ ପ୍ରକୃତରେ କେମିତି ରହିବ?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଯଦି ଆପଣ ଦେଖିବେ, ଗୋଟେ ଯୋଉ ପଶ୍ଚିମା ଝଡ ଆପଣଙ୍କର ବିଗତ 2 ଦିନ ଧରି ଉତ୍ତର ଭାରତ ଉପରେ ସକ୍ରିୟ ଥିଲା, ତାହା ବର୍ତ୍ତମାନ ଆପଣଙ୍କର ବିହାର ଏବଂ ଏହାର ସଂଲଗ୍ନ ଯୋଉ ପଶ୍ଚିମବଙ୍ଗର ଅଞ୍ଚଳ ରହିଛି ସେଠି ସକ୍ରିୟ ରହିଛି, ଯାହା ପ୍ରଭାବରେ ଯୋଉ ନିମ୍ନଚାପ ରେଖା ଆମେ ଯୋଉଟା କହୁଛେ ସେଇଟା ବର୍ତ୍ତମାନ ଆପଣଙ୍କର ବିହାରରୁ ନେଇ ଟିଲ୍ ଆପଣଙ୍କର ଉତ୍ତର ଓଡିଶା ପର୍ଯ୍ୟନ୍ତ ବ୍ୟାପି ରହିଛି, ଯାହା ପ୍ରଭାବରେ ଆଜିଠାରୁ ନେଇ ଆଗାମୀ 2 ଦିନ ପର୍ଯ୍ୟନ୍ତ, 2ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିପାରେ। ବିଶେଷ କରି ଯଦି ଦେଖିବା ଉତ୍ତର ଏବଂ ଉତ୍ତର ଉପକୂଳ ଓଡିଶା ଯୋଉ ରହିଛି ସେଠି ବର୍ତ୍ତମାନ ଯୋଉ କାଳବୈଶାଖୀର ପୂର୍ବାନୁମାନ ଅଛି ସେଠି ବିଶେଷ ରହିପାରେ, ଯେମିତିକି ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ, କେନ୍ଦ୍ରାପଡା, ଯାଜପୁର, ଜଗତସିଂହପୁର ଏଇସବୁ ପକେଟରେ ଆପଣଙ୍କର ଯୋଉ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଅଧିକ ରହିବ ଆଗାମୀ 2ରୁ 3 ଦିନ ଭିତରେ। ଏବଂ ବାକି ଉପକୂଳ ଏବଂ ଦକ୍ଷିଣ ଓଡିଶାରେ ମଧ୍ୟ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ରହିବ, କିନ୍ତୁ ଅପେକ୍ଷାକୃତ ଟିକେ କମ ରହିବ। ଏବଂ ସମାନ ସମୟରେ ପଶ୍ଚିମ ଓଡିଶା ଯଦି ଦେଖିବା, ପଶ୍ଚିମ ଓଡିଶାରେ ଆପଣଙ୍କର ଯୋଉ ବିଗତ 2 ଦିନ ଧରି ଆପଣଙ୍କର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଉଛି, ସେଥିରେ ଆପଣଙ୍କର କିଛି ପରିମାଣରେ ଆଶ୍ୱସ୍ତି ଦେଖିବାକୁ ମିଳିପାରେ।
ତେବେ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଏ ତ ବର୍ଷାର କଥା ଆମେ ଆଲୋଚନା କରୁଥିଲେ, ଯଦି ଦେଖିବା ଉତ୍ତାପ କଣ ରହିବ, ତାପମାତ୍ରା କଣ ରହିବ ପ୍ରକୃତରେ?
ନାଇଁ, ତାପମାତ୍ରା ଯଦି ଆପଣ ଦେଖିବେ, ଗତକାଲି ଆପଣଙ୍କର ଯେତେବେଳେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି ପଶ୍ଚିମ ଓଡିଶାରେ, ଏବେ ଯୋଉ ବର୍ତ୍ତମାନ ପାଇଁ ପୂର୍ବାନୁମାନ ଅଛି ଆଜିଠାରୁ ନେଇ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡିଶାରେ ମଧ୍ୟ ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବରେ ହ୍ରାସ ପାଇବ। କାରଣ ଆପଣ ଯଦି ଦେଖିବେ ବର୍ତ୍ତମାନ ପାଗ ମେଘୁଆ ରହୁଛି ପଶ୍ଚିମ ଓଡିଶାରେ ଯୋଉ ପଶ୍ଚିମା ଝଡ଼ ପ୍ରଭାବରେ, ଏବଂ ଆଗାମୀ 2 ଦିନ 3 ଦିନ ଭିତରେ ତାପମାତ୍ରା 40 ଡିଗ୍ରୀରୁ ଖସି ପାଖାପାଖି।
କିନ୍ତୁ ୟା ଭିତରେ ସର୍ବୋଚ୍ଚ ତାପମାତ୍ରା କେତେ ରହିପାରେ ଏବଂ ସର୍ବନିମ୍ନ ତାପମାତ୍ରା କେତେ ରହିପାରେ?
ସର୍ବନିମ୍ନ ତାପମାତ୍ରା ଯଦି ଦେଖିବା ସେ ତ 25-26 ଭିତରେ ହିଁ ରହିବ, କିନ୍ତୁ ସର୍ବୋଚ୍ଚ ତାପମାତ୍ରା ଯଦି ଦେଖିବା 40 ଡିଗ୍ରୀରୁ ଖସି 36-37 ଭିତରେ ହିଁ ମ୍ୟାକ୍ସିମମ୍ ଯିବ ଆପଣଙ୍କର। କାରଣ ବର୍ତ୍ତମାନ ଯଦି ଦେଖିବେ ଯେତେବେଳେ ପଶ୍ଚିମା ଝଡ଼ ଆସୁଛି, ପଶ୍ଚିମା ଝଡ଼ ପ୍ରଭାବରେ ଆପଣଙ୍କର କାଳବୈଶାଖୀ ପର୍ଯ୍ୟନ୍ତ ବର୍ଷା ହେଲା, ବର୍ଷା ଯେତେବେଳେ ହବ ଆପଣଙ୍କ ତାପମାତ୍ରାକୁ ମଧ୍ୟ ସେ ହ୍ରାସ କରାଇବାରେ ସହାୟକ ହେବ। ଆମେ ମୋଟାମୋଟି ଭାବେ କହିପାରିବା କି ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ସେମିତି ଗ୍ରୀଷ୍ମ ପ୍ରବାହର କୌଣସି ସମ୍ଭାବନା ନାହିଁ, କିନ୍ତୁ ହଁ ଆପଣଙ୍କର ତାପମାତ୍ରାର ଅହେତୁକ ହ୍ରାସ ହେବା ସହିତ ଆପଣଙ୍କର ଉତ୍ତର ଏବଂ ଉପକୂଳ ଓଡିଶାରେ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ବେଶୀ ଦେଖିବାକୁ ମିଳିପାରେ।
ତେବେ ଶ୍ରୀଯୁକ୍ତ ସାହୁ, ପଶ୍ଚିମା ଝଡ଼ର ପ୍ରଭାବ ଯେହେତୁ ରହୁଛି, ଏ ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ପୁରା ରହିବ ଏବଂ ସେତିକି ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବିଶେଷ ଭାବରେ?
ନିଶ୍ଚିତ ଭାବେ ଯଦି ଆମେ ଦେଖିବାକୁ ଯିବା ଆପଣଙ୍କର 9 ଏପ୍ରିଲ ପର୍ଯ୍ୟନ୍ତ ବର୍ତ୍ତମାନର ଯୋଉ ପୂର୍ବାନୁମାନ ଅଛି, 9 ଏପ୍ରିଲ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେଇପାରେ। ଏବଂ ଆମେ ଯଦି ଦେଖିବା ଉପକୂଳ ଓଡିଶା ଏବଂ ଉତ୍ତର ଓଡିଶାରେ ଏହାର ଅଧିକ ପ୍ରଭାବ ରହିବ। ଏବଂ 6, 7, 8 ଏପ୍ରିଲ ଯୋଉଟା ଆମେ କହୁଛେ ଆସନ୍ତା କାଲିରୁ ନେଇକି 8 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ପ୍ରଭାବ ବେଶୀ ବିଶେଷ ଦେଖିବାକୁ ମିଳିପାରେ। ଏବଂ ଆମେ ମୋଟାମୋଟି କହିପାରିବା କି 9 କିମ୍ବା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସେମିତି ଗ୍ରୀଷ୍ମ ପ୍ରବାହର କୌଣସି ମଧ୍ୟ ସମ୍ଭାବନା ନାହିଁ। ତାପମାତ୍ରା ହ୍ରାସ ହେବା ସହିତ ଆପଣ କାଳବୈଶାଖୀ ଜନିତ ବର୍ଷାର ପରିମାଣ ବୃଦ୍ଧି ପାଇପାରେ।
ଆଉ ଗୋଟେ କଥା ଆଶୁତୋଷ ସାହୁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଯେତେବେଳେ କାଳବୈଶାଖୀ ତାଣ୍ଡବ ରଚୁଛି ସେତେବେଳେ ପବନର ବେଗ ଯାହା ପାଣିପାଗ ବିଭାଗର ଆକଳନ କହୁଛି ଅଧିକ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। କିନ୍ତୁ ଆମେ ଗତକାଲି ଦେଖୁଥିଲେ ଭଦ୍ରକରୁ ଗୋଟେ ଚିତ୍ର ସାମ୍ନାକୁ ଆସିଥିଲା, ସେଠାରେ ଗୋଟେ ଯାତ୍ରା ପାର୍ଟିର ଟେଣ୍ଟ ବନ୍ଧା ହେଇଥିଲା, ସେ ଏତେ ଜୋରରେ ପବନର ବେଗ ରହିଥିଲା ସେଠାରେ ଯେ ଟେଣ୍ଟ ମଧ୍ୟ ମାଟି ତଳେ ଶୋଇ ପଡ଼ିଲା। କିନ୍ତୁ କଥା ହେଉଛି ଏଠି ମାଟି ଉପରେ ଯେତେବେଳେ ଟେଣ୍ଟ ଲୋଟି ପଡୁଛି ସେତେବେଳେ ପ୍ରକୃତରେ କେତେ ଜୋରରେ ପବନର ବେଗ ରହୁଛି, ଏ ବେଗ କଣ ଅଧିକ ରହୁଛି କି?
ନାଇଁ, ଦେଖନ୍ତୁ ଗୋଟେ ଜିନିଷ ରହୁଛି କି ଆପଣ ଯେତେବେଳେ ପୂର୍ବାନୁମାନ ଦିଆଯାଏ ଗୋଟେ ଜିଲ୍ଲା ଭିତ୍ତିକ, ଆପଣ ଯଦି ଆଇଏମଡି ଦେଖିବେ ଜିଲ୍ଲା ଭିତ୍ତିକ ପୂର୍ବାନୁମାନ ଦିଆଯାଏ। ଏବଂ ଯୋଉ ଭଦ୍ରକ ଜିଲ୍ଲା କଥା ଆପଣ କହୁଛନ୍ତି, ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳରେ ଗତକାଲି ଗୋଟେ ଛୋଟ ଟାଇମ ପିରିୟଡ ଭିତରେ ଅର୍ଥାତ ଅଧଘଣ୍ଟା ଭିତରେ ହିଁ ସେଇ ଯୋଉ କ୍ଲାଉଡ ଡେଭଲପମେଣ୍ଟ ହେଇଥିଲା ଏବଂ ସେଇଟାର ପ୍ରଭାବରେ ଆପଣ ଯଦି ଦେଖିବେ 50-60 ନୁହେଁ, ସେଟା ପାଖାପାଖି 80-90 ତାର ଗଷ୍ଟିଂ ୱିଣ୍ଡ ଯୋଉଟା ଝଟକା ପବନ ଆମେ କହୁଛେ 80-90 କିଲୋମିଟର ପ୍ରତି ଘଣ୍ଟା ଥିଲା ଏବଂ ବହୁତ ଛୋଟ ଅଞ୍ଚଳରେ ଥିଲା, ଏମିତି ନାଇଁ ପୁରା ଜିଲ୍ଲା ସାରା ଦେଖିବାକୁ ମିଳିଥିଲା। ଏବଂ ଯୋଉ ପୂର୍ବାନୁମାନ ଦିଆଯାଏ ଯଦି ଆପଣ ଦେଖିବେ ଜିଲ୍ଲା ଭିତ୍ତିକ ପୂର୍ବାନୁମାନ ଦିଆଯାଏ ଏବଂ ଛୋଟ ଅଞ୍ଚଳ ୱାଇଜ ଯଦି ଆପଣ ଦେଖିବେ ସେଇଥିପାଇଁ ନାଉକାଷ୍ଟ ୱାର୍ଣ୍ଣିଂ ଆମର ଦିଆଯାଏ ପାଖାପାଖି 3 ଘଣ୍ଟା।
ବ୍ୟବଧାନରେ ସେଇ ୱାର୍ଣ୍ଣିଂ ଦିଆଯାଏ। ଏବଂ ସେଠି ଯଦି ଆପଣ ଦେଖିବେ 80-90 କିଲୋମିଟର ମଧ୍ୟ ପୂର୍ବାନୁମାନ କରାଯାଇଥିଲା। ଏବଂ ଏଇଟା ଗୋଟେ ସ୍ୱାଭାବିକ ଜିନିଷ କି ଆପଣ ଯେତେବେଳେ କାଳବୈଶାଖୀ ବର୍ଷା ହୁଏ।
ଆଚ୍ଛା, ସ୍ଥାନ ବିଶେଷରେ ପବନର ବେଗ ପରିବର୍ତ୍ତନ ହେଇପାରେ। ଏଠି ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ସାହୁ ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯେ ତାପମାତ୍ରା ଯେତିକି ରହୁନି, ତା ଭିତରେ ଅନେକ ସମୟରେ ଦେଖୁଛେ ଗୁଳୁଗୁଳି ଅଧିକ ଅନୁଭୂତ ହେଉଛି। ପ୍ରକୃତରେ ଆର୍ଦ୍ରତା କେତେ ପ୍ରତିଶତ ରହୁଛି ଜଳବାୟୁରେ ବର୍ତ୍ତମାନ ସମୟରେ?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ଆପଣ ଉପକୂଳ ବେଲ୍ଟରେ ଯଦି ଦେଖିବେ, ଭୁବନେଶ୍ୱର, କଟକ ଏବଂ ପୁରୀ, ଏଇ ଯୋଉ ପକେଟ ଯଦି ଦେଖିବେ, ଯୋଉଠି ଆପଣଙ୍କର ଜନବହୁଳ ଅଞ୍ଚଳ ବେଶୀ ରହିଛି, ସେଠି ଯଦି ଆପଣ ଦେଖିବେ ତାପମାତ୍ରା ବେଶୀ ରହୁଛି, ତାପମାତ୍ରା 36-37 ରହୁଛି ଏବଂ ତା ସହିତ ହ୍ୟୁମିଡିଟି, ଅର୍ଥାତ୍ ଆପଣଙ୍କର ଯୋଉ ଜଳୀୟ ବାଷ୍ପ ରହୁଛି ସେଇଟା ପାଖାପାଖି 80-90% ରହୁଛି, ଯୋଉଟା କି ଅଧିକ ହ୍ୟୁମିଡିଟି ଏବଂ ଅଧିକ ତାପମାତ୍ରା ରହିବ ମାନେ ଆପଣଙ୍କର ଗୁଳୁଗୁଳିର ପ୍ରଭାବକୁ ଆଉ ଟିକେ ଅଧିକ କରାଇବ। ଏବଂ ଯଦି ଅପରାହ୍ନ ସମୟରେ ଯଦି ଆପଣ ଦେଖିବେ, ଭୁବନେଶ୍ୱର, କଟକ ଏବଂ ପୁରୀ ବେଲ୍ଟ ଗୋଟେ ଆପଣଙ୍କର ସେ ଅଞ୍ଚଳରେ ଯଦିଓ ବାଦଲ ଆସୁଛି କିନ୍ତୁ ବର୍ଷା କରାଉନାହିଁ। ତେବେ ସେଇଟା ବି ଗୋଟେ ରିଜନ ରହୁଛି କି ଆପଣ ଯଦି ବର୍ଷା କରାନ୍ତା, ଆଟମୋସ୍ଫିୟର ଟିକେ ଥଣ୍ଡା ହେଲା ପରେ ଆପଣଙ୍କର ଜଳୀୟ ବାଷ୍ପ ବଢନ୍ତା ଏବଂ ତାପମାତ୍ରା ବହୁତ ଡ୍ରାଷ୍ଟିକାଲି ହ୍ରାସ ହୁଅନ୍ତା, କିନ୍ତୁ ସେଇଟା ମଧ୍ୟ ହେଉନାହିଁ, ଯୋଉଟା ଯାହା ପ୍ରଭାବରେ ଆମେ କହିପାରିବା କି ଯୋଉ ଗୁଳୁଗୁଳିର ମାତ୍ରାକୁ ସେ ଆହୁରି ମଧ୍ୟ ବଢାଉଛି।
ନିଶ୍ଚିତ ଭାବରେ ଯେତେବେଳେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି, ସେତେବେଳେ ଏ ବର୍ଷାର ପ୍ରଭାବ ମଧ୍ୟ କାଳବୈଶାଖୀ ତାଣ୍ଡବ ରଚୁଛି ଆମେ ଦେଖୁଛେ, ଆଉ ସନ୍ଧ୍ୟା ସମୟରେ ବିଶେଷ ଭାବରେ ତାଣ୍ଡବ ରଚୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ପାଣିପାଗ ସମ୍ପର୍କରେ।